ଲକଡାଉନ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଶୁଆକାଠିସ୍ଥିତ ଓଏମସି କର୍ତ୍ତୃପକ୍ଷଙ୍କ ବେଖାତିର। କରୋନାର ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ଏଥିରୁ ବର୍ତ୍ତିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଓ ସଟ୍ଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ। ସେହିପରି କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ କେନ୍ଦୁଝର ଜିଲ୍ଲାପାଳ ପ୍ରତି ସପ୍ତାହରେ ଶନିବାର ଓ ରବିବାରକୁ ସଟ୍ଡାଉନ ଘୋଷଣା କରିଛନ୍ତି, ଯାହାଫଳରେ କରୋନାରୁ ତ୍ରାହି ପାଇବା ପାଇଁ ସଟ୍ଡାଉନ ସମୟରେ ଘରୁ ନ ବାହାରିବା ସହିତ ଗହଳି ନ କରିବାକୁ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ସଟ୍ଡାଉନ ସମୟରେ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶକୁ ଶୁଆକାଠିସ୍ଥିତ ଓଏମସି କର୍ତ୍ତୃପକ୍ଷ ଖୋଲାଖୋଲି ବେଖାତିର କରିଥିବାର ନଜର ଆସିଛି। ଦେଖନ୍ତୁ ଓଏମସି ଖଣି ପରିସର ଦୃଶ୍ୟ, ଯେଉଁଠି ଶହ ଶହ ଟ୍ରକ୍ ଠିଆ ହୋଇଛି। ଗାଡ଼ି ଡ୍ରାଇଭର ଓ ହେଲ୍ପରଙ୍କ ସହିତ ଶହ ଶହ ସଂଖ୍ୟାରେ ଗାଡ଼ି ମାଲିକମାନେ ଭିଡ଼ ଜମାଇଛନ୍ତି। ଓଏମସି ପରିସରର ସଟ୍ଡାଉନ ନିୟମକୁ ଉଲ୍ଲଂଘନ କରାଥିଲେ ମଧ୍ୟ ଓଏମସି କର୍ତ୍ତୃପକ୍ଷ ସବୁ ଦେଖି ନ ଦେଖିଲା ପରି ହେଉଛନ୍ତି। କରୋନାରୁ ବର୍ତ୍ତିବା ପାଇଁ ଜିଲ୍ଲାପାଳ କେବଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗଣମାଧ୍ୟମ ପ୍ରତିନିଧିକୁ ବାଇଟ୍ ଦେବା ସମୟରେ ପରାମର୍ଶ ଦେବା ପାଇଁ ନିଜେ କରୋନାରୁ ସଂକ୍ରମଣ ବର୍ତ୍ତିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ ପଥକୁ ବନ୍ଦ କରିଛନ୍ତି। କିନ୍ତୁ ଓଏମସି ଖଣିରେ ଶହ ଶହ ସଂଖ୍ୟାରେ ଟ୍ରକ୍ ସହ ଶହ ଶହ ସଂଖ୍ୟାରେ ଡ୍ରାଇଭର ଓ ହେଲ୍ପର ଓ ମାଲିକମାନେ ଉପସ୍ଥିତ ରହି ସଟ୍ଡାଉନ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଉଲ୍ଲଂଘନ କରୁଛନ୍ତି। ଓଏମସି ଖଣି ନିକଟରେ ଗାଡ଼ି ଲୋଡ୍ ହେଉଥିବା ଏବଂ ବିଭିନ୍ନ ଜାଗାରେ ନା ସାନିଟାଇଜର ଅଛି, ନା କାହା ମୁଣ୍ଡରେ ମାସ୍କ ଅଛି, ନା କାହା ହାତରେ ଗ୍ଲୋଭ୍ସ ଅଛି। କେବଳ ଭଗବାନ ଭରସାରେ ଚାଲିଛି ଏ ଖଣି। ଯଦି ଖଣି ଅଞ୍ଚଳରେ କରୋନା ସଂକ୍ରମଣ ବୃଦ୍ଧି ପାଏ, ତେବେ କେନ୍ଦୁଝର ଜିଲ୍ଲା ପ୍ରଶାସନ, ଓଏମସି କର୍ତ୍ତୃପକ୍ଷ, କେନ୍ଦୁଝର ଟ୍ରକ୍ ମାଲିକ ସଂଘ, ଶୁଆକାଠି ଟ୍ରକ୍ ମାଲିକ ସଂଘ ଏବଂ ଟ୍ରକ୍ ମାଲିକମାନେ ଦାୟୀ ରହିବେ ବୋଲି ଜନସାଧାରଣରେ ଦାବି ହେଉଛି। Bureau report, Odia Trends.
ନାଁଟା?
Kiranmala Nayak, ex chairman, Keonjhar Sadar.
ବର୍ତ୍ତମାନ ଦେଖାହେଉଛି ମାନେ ବର୍ତ୍ତମାନ କେଉଁଝର ଜିଲ୍ଲାରେ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଆଉ ସେଠି ଦେଖାହେଉଛି ଯେ ଲୋକାଲ କେସ୍ ବି ବହୁ ମାତ୍ରାରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ଜିଲ୍ଲାପାଳ ସଟ୍ଡାଉନ୍ ଲକଡାଉନ୍ ଏଠି ଘୋଷଣା କରିଛନ୍ତି, କିନ୍ତୁ ଦେଖାହେଉଛି ଯେ ଯେଉଁ ସଟ୍ଡାଉନ୍ ଲକଡାଉନ୍ କେବଳ ଜିଲ୍ଲାପାଳ ପରିସର ମଧ୍ୟରେ ହିଁ ରହିଯାଉଛି। ଏଇଠୁ 10-12 କିଲୋମିଟର ଦୂର ଯେଉଁ OMC ଖଣି ଅଛି, ସେ ଖଣିରେ ଦେଖାହେଉଛି ଆଜି ହଜାର ହଜାର ସଂଖ୍ୟାରେ ଗାଡ଼ି ଡ୍ରାଇଭର, ହେଲ୍ପର, ଗାଡ଼ି ମାଲିକ, OMCର ଷ୍ଟାଫ୍, ଏମାନେ ସବୁ କୌଣସି କରୋନା ନେଇକି କୌଣସି ପ୍ରକାର ସଚେତନତା ତାଙ୍କ ପାଖରେ ଦେଖିବାକୁ ମିଳୁନି। ଏ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଯଦି କେଉଁଝର ଜିଲ୍ଲା ଯେତେବେଳେ କରୋନା ରାଜ୍ୟରେ ପ୍ରବେଶ କଲା, କେଉଁଝର ଜିଲ୍ଲାରେ ନଥିଲା, ଏ ଗୋଟେ ଦୁଇଟା କାଁ ଭାଁ ଥିଲା। କିନ୍ତୁ ଆପଣଙ୍କର କେନ୍ଦୁଝର ଜିଲ୍ଲାର କରୋନା ବଢ଼ିବାର କାରଣ ହେଲା ଯେଉଁ ଆମର ବଡ଼ବିଲ ଗୋଟେ ଜାଗା, ସେଠି ହଜାର ହଜାର ବିଭିନ୍ନ ରାଜ୍ୟରୁ ଏବଂ ଜିଲ୍ଲାର ବିଭିନ୍ନ ଜାଗାରୁ ଗାଡ଼ି ଆସିକି ଲୋଡ଼ ହୁଏ, ସେଇଥିପାଇଁ ବଢ଼ିଥିଲା। ପୁଣି ଏବେ ଦେଖିବାକୁ ମିଳୁଛି, ଦ୍ୱିତୀୟରେ ଦେଖିବାକୁ ମିଳୁଛି ଆମର ହେଡ଼କ୍ୱାର୍ଟର, କେଉଁଝର ହେଡ଼କ୍ୱାର୍ଟର ମାତ୍ର 10-12 କିଲୋମିଟର OMC, ଯେଉଁଠିକି ଆଜି ଟ୍ରକ୍ ଲୋଡ଼ିଂ ପାଇଁ ବିଭିନ୍ନ ରାଜ୍ୟରୁ ଆସୁଛି, ଜିଲ୍ଲା ଭିତର ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଗାଡ଼ି ମାଲିକମାନେ, ଗାଡ଼ି ଡ୍ରାଇଭର ଏବଂ ଲୋକ ସମାଗମ ଦେଖିବାକୁ ମିଳୁଛି। ଏହା ନିଶ୍ଚିତ ରୂପେ ଏ ସଂଖ୍ୟା ପ୍ରବଳରୁ ପ୍ରବଳ ହେବ, ଏଥିରେ କେହି ରୋକିପାରିବେ ନାହିଁ, କାରଣ ଜିଲ୍ଲା ପ୍ରଶାସନର ନିଘା ନାହିଁ। କେବଳ ଜିଲ୍ଲା ପ୍ରଶାସନ ନିଘା ରଖିଛନ୍ତି କଲେକ୍ଟରେଟ୍ ଉପରେ ଏବଂ ଟାଉନ୍ ଉପରେ। କେବଳ ଯେଉଁ କଲେକ୍ଟରେଟ୍କୁ ଜଗିଦେଲେ କି ଟାଉନଟାକୁ ଜଗିଦେଲେ ଯେ କରୋନା କମିଯିବ ସେଟା ନୁହଁ। ସେ ଜମା OMC ଜମା ନଜର ଦେଉନାହିଁ କି ଜିଲ୍ଲା ପ୍ରଶାସନ ଜମା ନଜର ଦେଉନାହାନ୍ତି, ଯାହାଫଳରେ କି ଆଜି ଭୟାବହତା ସୃଷ୍ଟି ହେଇଛି ଏବଂ OMC ପାଇଁ ଆହୁରି ଭୟାବହତା ହେବ। ଏଠି ନା ସାନିଟାଇଜ ଅଛି, ନା ସାମାଜିକ ଦୂରତା ଲୋକମାନେ ଅବଲମ୍ବନ କରୁଛନ୍ତି। ଟ୍ରକ୍ ଲୋଡ଼ିଂ ପାଇଁ ଲୋକ ହଜାର ହଜାର ଲୋକ ବିଭିନ୍ନ ଅଞ୍ଚଳରୁ ଆସି ସମାଗମ ହେଉଛନ୍ତି। ଏହାଦ୍ୱାରା କେଉଁଝର ଜିଲ୍ଲା ଗଞ୍ଜାମଠୁ ମଧ୍ୟ ଆଗାମୀ ଦିନରେ ଟପିଯିବାର ସମ୍ଭାବନା ରହିବ ଯଦି ପ୍ରଶାସନ ଦୃଷ୍ଟି ନଦିଏ। ତେଣୁ ପ୍ରଶାସନକୁ ଅନୁରୋଧ, କେବଳ କଲେକ୍ଟରେଟ୍ ଭିତରେ କି ଜିଲ୍ଲା ଭିତରେ, ମ୍ୟୁନିସିପାଲିଟି ଭିତରେ ସୀମିତ ନ ରହି ଯେଉଁ ଆମର ଯେଉଁ ଅଛି ଇକୋନୋମିକାଲ, ଯେଉଁଠିକି ବିଭିନ୍ନ ରାଜ୍ୟର ଲୋକ ଆସୁଛନ୍ତି, ବିଭିନ୍ନ ଅଞ୍ଚଳର ଲୋକ ଆସୁଛନ୍ତି, ସେ ପ୍ରତି ଦୃଷ୍ଟି ଦିଅନ୍ତୁ। ନହେଲେ ବଡ଼ବିଲରେ ଯେମିତି ସଂଖ୍ୟା ବଢ଼ିବାରେ ଲାଗିଛି, ଆଗାମୀ ଦିନରେ କେଉଁଝର ଟାଉନରେ ଏବଂ ବାଉଁଶପାଳ ଏରିଆରେ, କେଉଁଝର ସଦର ଏରିଆରେ, ତେଲକୋଇ ଏରିଆରେ ଏହା ବ୍ୟାପିବ ଏବଂ ଗୁରୁତରରୁ ଗୁରୁତର ହେବ।
ଏଠି ଦେଖାହେଉଛି OMC କର୍ତ୍ତୃପକ୍ଷ ନିଜର ଖାମଖିଆଲି ମନୋଭାବ ପରିପୋଷଣ କରୁଛନ୍ତି। ଆଜି ଶନିବାର, କିନ୍ତୁ ଆଜି ସଟ୍ଡାଉନ୍ ଅଛି, ତେଣୁ ତାପରେ ବି OMC କର୍ତ୍ତୃପକ୍ଷ ତାଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ହଜାର ହଜାର ସଂଖ୍ୟାରେ ଗାଡ଼ି ଡ୍ରାଇଭର, ହେଲ୍ପର ଲୋକ ସବୁ ସେଠି ସଂଗମ କରୁଛି। ଏଥିପ୍ରତି OMC କୌଣସି ଦୃଷ୍ଟି ଦେଉନି, ଏଟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି କେଉଁଝର ଜିଲ୍ଲା ସପ୍ତାହକୁ 2 ଦିନ ସଟଡାଉନ ଲକଡାଉନ ଅଛି, ଲୋକ ବାହାରିବା ପାଇଁ ମନା କରାହେଉଛି, ବଜାର ଘାଟ ସବୁ ବନ୍ଦ ଅଛି। ଯଦି OMC ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା, ଯଦି ଗଭର୍ଣ୍ଣମେଣ୍ଟ ଦୃଷ୍ଟି ନ ଦେବ, OMC ଦୃଷ୍ଟି ନ ଦେବ, ଶହ ଶହ ଲୋକ ଯଦି ସଟଡାଉନ ଲକଡାଉନରେ ଘରୁ ବାହାରିକି ଟ୍ରକ୍ ଲୋଡ଼ିଂ ପାଇଁ ଗୋଟେ ଜାଗାରେ ସମାଗମ ହେଇପାରୁଛି, ତାହେଲେ ଅଲଗା ଦିନରେ ଏହାର କ'ଣ ନ ହେଉଥିବ? OMC total ଉପରେ ଧ୍ୟାନ ଦେଉନାହିଁ। ସେ କେବଳ ସେଠି ନା ସାନିଟାଇଜ ହେଉଛି ନା ଲୋକଙ୍କର ସମଦୂରତା ରକ୍ଷା କରିବା ପାଇଁ କୌଣସି ବିଧି ବ୍ୟବସ୍ଥା ଅଛି। ତେଣୁକରି ଆଜି ଲକଡାଉନ ସଟଡାଉନରେ ଯଦି ଏ ପ୍ରକାର ସମାଗମ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପେ OMCର କୌଣସି OMC କର୍ମଚାରୀଙ୍କର, OMC ଅଫିସରମାନଙ୍କର କୌଣସି ନିଘା ନାହିଁ ଏବଂ ସେମାନେ କେନ୍ଦୁଝର ଲୋକଙ୍କୁ ଆଉ ସେ ମଣିଷ ଭଳିଆ ଗଣୁନାହାନ୍ତି। ସେମାନେ ତାଙ୍କର ଅଫିସ ଚଲାଇବାରେ ବ୍ୟସ୍ତ ଅଛନ୍ତି, କାରଣ ସେ କହୁଛନ୍ତି ଯେ ଆମେ ସରକାରୀ କର୍ମଚାରୀ, ଆମେ କାମ କରିବୁ। ସରକାରୀ କର୍ମଚାରୀ କାମ କରିବ ବୋଲି କ'ଣ ନିୟମ କାନୁନକୁ ଉର୍ଦ୍ଧ୍ୱରେ ରଖି କାମ କରିବ କି? ଏ ଗୋଟେ ପ୍ରଶ୍ନ ଉଠୁଛି। ଜିଲ୍ଲାପାଳ ବୋଧେ, ଜିଲ୍ଲା ପ୍ରଶାସନ ବୋଧେ ନିଘା ଦେଉନାହିଁ, ସେଇଥିପାଇଁ ଆଜି ସେମାନଙ୍କର ମନମୁଖିତା ଚାଲିଛି।